ବିଜେପୁର ଶିଶୁ ବିଦ୍ୟା ମନ୍ଦିରଠାରେ ଦଶମ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀମାନଙ୍କୁ ସମ୍ବର୍ଦ୍ଧନା। ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ବିଜେପୁରଠାରେ ଥିବା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଛାତ୍ରଛାତ୍ରୀମାନେ ଚଳିତ ବର୍ଷ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବା ମେଧାବୀ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଏ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବିଜେପୁର ବ୍ଲକ ଶିକ୍ଷା ଅଧିକାରୀ ମାନନୀୟ ଶ୍ରୀଯୁକ୍ତ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ପ୍ରଥମେ ବିଓଙ୍କୁ ଚନ୍ଦନ ତିଳକ ଦେଇ ଆଚାର୍ଯ୍ୟ ଆଚାର୍ଯ୍ୟମାନେ ଶିଶୁ ମନ୍ଦିର ଭିତରକୁ ପାଛୋଟି ଆଣିଥିଲେ। ଏ କାର୍ଯ୍ୟକ୍ରମରେ ସମ୍ପାଦକ ତାପସ କୁମାର ଗର୍ଦିଆ, ଦଶମ ଶ୍ରେଣୀ ଅଭିଭାବକ ଅଭିଭାବିକା ମଧ୍ୟ ଉପସ୍ଥିତ ଥିଲେ। ଶିଶୁ ମନ୍ଦିରର ମୋଟ 39 ଜଣ ଛାତ୍ରଛାତ୍ରୀ ଚଳିତ ବର୍ଷ ଦଶମ ବୋର୍ଡ ପରୀକ୍ଷା ଦେଇଥିଲେ, ଯେଉଁଥିରେ 25 ଜଣ ଛାତ୍ରଛାତ୍ରୀ A1, 13 ଜଣ ଛାତ୍ରଛାତ୍ରୀ A2 ଓ ଜଣେ B1 ପାଇ ସଫଳତା ହାସଲ କରିଛନ୍ତି। ଏପରି ଏକ ସଫଳତା ପାଇ ବିଦ୍ୟାଳୟ ଗର୍ବିତ ହୋଇଛି ଓ ଅଞ୍ଚଳରେ ଖୁସିର ଲହରୀ ଆଣିଦେଇଛି। କାର୍ଯ୍ୟକ୍ରମରେ ବିଓ ଛାତ୍ରଛାତ୍ରୀମାନଙ୍କୁ ମାନପତ୍ର ଦେଇ ଉଜ୍ଜଳ ଭବିଷ୍ୟତ କାମନା କରିଥିଲେ। ଅଭିଭାବକମାନେ ଖୁସି ବ୍ୟକ୍ତ କରିବା ସହ ବିଦ୍ୟାଳୟ ଓ ଶିଶୁଙ୍କ ଉନ୍ନତି କାମନା କରିଥିଲେ। ଶେଷରେ ଗୁରୁଜୀ ଗଙ୍ଗାଧର ମିଶ୍ର ଧନ୍ୟବାଦ ଦେଇ କାର୍ଯ୍ୟକ୍ରମଟିକୁ ସମାପନ କରିଥିଲେ। ବରଗଡ଼ ଜିଲ୍ଲା ସୋହେଲାରୁ ରାଜୀବ ଲୋଚନ ଦାସଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।